ଆଜି ଏକ ପବିତ୍ର ଦିନ ଦୋଳ ପୂର୍ଣ୍ଣିମା। ଏ ଯେଉଁ ଆମର ଯେଉଁ ବିଧାନ ରହିଛି, ଦୋଳ ପୂର୍ଣ୍ଣିମାରେ ପଞ୍ଜି ପଠନ କରାଯାଏ, ମହାପ୍ରଭୁଙ୍କୁ ସ୍ପର୍ଶ କରାଯାଏ। ତେଣୁ ଆଜି ସେଇ ଦୋଳ ବେଦୀ ଉପରେ ମହାପ୍ରଭୁ ଦୋଳଗୋବିନ୍ଦଙ୍କୁ ଆଜି ପାଞ୍ଜି ତାଙ୍କ ପାଖରେ ଶୁଣାଯିବ। ତେଣୁ ଏଇ ପାଞ୍ଜିରେ ଏଇ ବର୍ଷ ଯାକର ଫଳ ରହିଛି। କ'ଣ ରହିଛି ଏଥିରେ? ରାଶି, ନକ୍ଷତ୍ର, ତିଥି, ବାର ସବୁ ରହିଛି। କିନ୍ତୁ ବର୍ଷ ଫଳ ଓଡ଼ିଶାର କ'ଣ ରହିବ ଏବଂ ଭାରତର କ'ଣ ସ୍ଥିତି ରହିବ, ବିଶ୍ୱର କ'ଣ ରହିବ, ଆମେ ଦେଖିବା ଯଦି ବିଶ୍ୱର ଏଥର। ତେଣୁ ବିଶ୍ୱର ସ୍ଥିତିକୁ ଯଦି ଲକ୍ଷ୍ୟ କରିବା, ଏ ବର୍ଷ ବିଶ୍ୱରେ ନିଶ୍ଚିତ ଭାବରେ କଳହ, କନ୍ଦଳ ଏବଂ ଦେଶ ଦେଶ ମଧ୍ୟରେ ଆକ୍ରମଣାତ୍ମକ ଭାବ ଏବଂ ଯୁଦ୍ଧର ମଧ୍ୟ ବିଭୀଷିକା ଦେଖାଦେବ, ଯାହାଫଳରେ ଅନ୍ୟ ଦେଶମାନଙ୍କର ଦେଶ ଦେଶ ଭିତରେ ପ୍ରଚଣ୍ଡ ରୌଦ୍ର, ମାନେ ପ୍ରଚଣ୍ଡ ରୌଦ୍ର ଭାବରେ ଆକ୍ରମଣାତ୍ମକ ସ୍ଥିତି ରହିବ, ଯାହାଫଳରେ ବିଶ୍ୱର ପରିସ୍ଥିତି ଟିକେ ବ୍ୟାଘାତ ଘଟିବ। ତେଣୁ ଭାରତ କ୍ଷେତ୍ରରେ ଯଦି ଦେଖିବା, ଭାରତର ହେଉଛନ୍ତି ଯାହାକି ବୃହସ୍ପତି ରହିଛନ୍ତି। ବୃହସ୍ପତି କର୍କଟ ରାଶିକୁ ଗମନ କରିବେ ଜୁନ୍ ମାସରେ। ତେଣୁ ନିଶ୍ଚିତ ଭାବରେ ତା ପୂର୍ବରୁ ଟିକେ ଭଲ ରହିଥିବ, ତାପରେ ନିଶ୍ଚିତ ଅଶାନ୍ତି ରହିବ ଟିକେ, ଯେଉଁ ପ୍ରକାର ରାଜନୈତିକ କନ୍ଦଳ ଏବଂ ଶସ୍ୟହାନି ଏବଂ ନିଜର ଯେଉଁ ବ୍ୟବସାୟରେ ଭାରତର ସ୍ଥିତି ଟିକେ କୋହଳ ହେଇଯିବ। ଏବଂ ଅନ୍ୟ ସ୍ଥିତିକୁ ଦେଖିଲେ ବେପାର ଯେଉଁ ଯାହାକି ବୈଦେଶିକ ମନ୍ତ୍ରାଳୟ କଥା ଯଦି ଦେଖିବା, ଦେଶ ବିଦେଶରେ ସମ୍ପର୍କ ସୁସମ୍ପର୍କ ସ୍ଥାପନ ହେବ, କିନ୍ତୁ ଭାରତର ସ୍ଥିତି ନିଶ୍ଚିତ ଭାବରେ ମଧ୍ୟମ ଧରଣର ରହିବ। ତେଣୁ ଓଡ଼ିଶାରେ ଦେଖିଲେ ଓଡ଼ିଶାରେ ମଧ୍ୟ ସେଇଭଳି ସ୍ଥିତି ରହିବ, ମଧ୍ୟମ ଧରଣର ରହିବ। ଏ ବର୍ଷର ବୃଷ୍ଟି ମଧ୍ୟ ଦେଖିବାକୁ ଗଲେ ବୃଷ୍ଟି ମଧ୍ୟ ସ୍ୱଳ୍ପ ବୃଷ୍ଟି ରହିଛି। ଏବଂ ଯଦି ଶସ୍ୟ କଥା ଦେଖିବା, ଏ ବର୍ଷ 6 ବିଶ୍ୱ 8 ଗଣ୍ଡା ମାତ୍ର ଶସ୍ୟ ଅମଳ ରହିଛି। ତେଣୁ ଶସ୍ୟର ପରିମାଣ କମିଯିବ ଏବଂ ତାର ମାତ୍ରା ଯେଉଁ ମାନେ ମୂଲ୍ୟ ବୃଦ୍ଧି ହେବ, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଚଳିବା ପକ୍ଷେ ଟିକେ କଷ୍ଟସାଧ୍ୟ ହେବ ଏବଂ ଯେଉଁ ଆମଦାନୀ ରପ୍ତାନୀ ଗୁଡ଼ିକ ମଧ୍ୟ କମିଯିବ ଏଇ ମାତ୍ରାରେ। ତେଣୁ ଏଇ ଅନୁସାରେ ସ୍ଥିତି ମଧ୍ୟ ସେଇଭଳି ରହିବ। ଏବଂ ଯାହାକି କୁହାଯାଏ ପାଞ୍ଜିର ଏ ବର୍ଷର ଫଳଟି ଏଇଭଳି ରହିଲା। ବୃଷ୍ଟି ମଧ୍ୟ ପୁଷ୍କର, ମେଘଙ୍କର ନାମ ଏ ବର୍ତ୍ତମାନ ପୁଷ୍କର। ତେଣୁ ବୃଷ୍ଟି ଏ ବର୍ଷ ସ୍ୱଳ୍ପ ରହିଛି ଏବଂ ବିଶେଷ ଭାବରେ ବୃଷ୍ଟି ନାହିଁ, ଖରା ଉତ୍ତପ୍ତ, ସୂର୍ଯ୍ୟଙ୍କର କିରଣ ଉତ୍ତପ୍ତ ରହିବ। ତେଣୁ ଦେଶ ଦେଶ ଭିତରେ ସୁସମ୍ପର୍କ ସ୍ଥାପନ ହେବ। କିନ୍ତୁ ଯାହାକି କୁହାଯାଏ ବିଶ୍ୱର ସମାଚାରକୁ ଯଦି ଦେଖିବା, ବିଶ୍ୱର ସମାଚାର ଏଥର ଟିକେ ପରିସ୍ଥିତି ନିୟନ୍ତ୍ରଣ ଅଧୀନ ରହିବ ନାହିଁ, ନିୟନ୍ତ୍ରଣ ଆଦି ଅଧିକ ରହିଯାଇଥିବ, ଯାହାଫଳରେ ବାହ୍ୟ ଶତ୍ରୁମାନେ ମଧ୍ୟ ଆକ୍ରମଣାତ୍ମକ ସ୍ଥିତିରେ ରହିବେ ଏବଂ ବିଶ୍ୱଯୁଦ୍ଧ ହେବାର ମଧ୍ୟ ବହୁ ସମ୍ଭାବନା ରହିଛି। ଏ କଥା ହେଉଛି ଦେଶ ବିଶ୍ୱର ପରିସ୍ଥିତି। ଏବଂ ଯଦି ଦେଖିବା ଆଜିର ଦିନରେ ମହାପ୍ରଭୁଙ୍କ ପାଖରେ ପାଞ୍ଜି ପଠନ କରିବାର ଉଦ୍ଦେଶ୍ୟ ହେଉଛନ୍ତି ଯେ ନିଜେ ଶଙ୍କର ଭଗବାନ ପାର୍ବତୀ ମାତାଙ୍କୁ କହୁଛନ୍ତି ଏବଂ ସେଇ କଥା ଆଜି ମହାପ୍ରଭୁ ଦୋଳଗୋବିନ୍ଦଙ୍କୁ ତାଙ୍କ ପାଖରେ ପଠନ କରାଯିବ। ତେଣୁ ଯାହାକି କୁହାଯାଏ ଏ ସମୟରେ ପଣା ସଂକ୍ରାନ୍ତି ଠାରୁ ବର୍ଷ ଆରମ୍ଭ ହେଲେ ମଧ୍ୟ ଆଜିର ଏଇ ପାଞ୍ଜି ପଠନରେ କୁହାଯାଏ ଯେ ଆଜିର ରାଷ୍ଟ୍ରଫଳ, ଦେଶଫଳ ଏବଂ ସବୁ କ'ଣ ଆଜି ମଧ୍ୟ ଜଣାପଡ଼ିଯାଏ। ତେଣୁ କିଏ କେଉଁଥିରେ ପଡ଼ିଛନ୍ତି ସେ ମଧ୍ୟ ଆଜି କୁହାଯାଏ। ତେଣୁ ଆମର ଭାଗ୍ୟ ରାଶି ଚକ୍ରକୁ ସବୁ ଯଦି ଲକ୍ଷ୍ୟ କରାଯାଏ, ତେଣୁ ଆଜିର ଦିନରୁ ହିଁ ମହାପ୍ରଭୁଙ୍କ ପାଖରେ ଏଇ ପଞ୍ଜି ପଠନ। ସେ ହେଉଛନ୍ତି ବିଶ୍ୱ ନିୟନ୍ତା, ତାଙ୍କ ପାଖରେ ସବୁ ଗ୍ରହ ନକ୍ଷତ୍ର ସେ ସବୁର ଉର୍ଦ୍ଧ୍ୱରେ, ସେ ହେଉଛନ୍ତି ନବଗ୍ରହର ସମାହାର। ତଥାପି ଯାହାକି ଆମର ନୀତି ରୀତି ତଥ୍ୟ ଅନୁସାରେ ମହାପ୍ରଭୁଙ୍କ ପାଖରେ ଏଇ ପାଞ୍ଜି ପଠନ, ଯେମିତି ମହାପ୍ରଭୁଙ୍କର ଗୋଟେ ମାଦାଳ ପାଞ୍ଜି ରହିଛନ୍ତି, ତେଣୁ ଏଇ ମଧ୍ୟ ବର୍ଷ ପାଞ୍ଜି, ବାର୍ଷିକ ପାଞ୍ଜି ମଧ୍ୟ ପଠନ କରିବାର ବ୍ୟବସ୍ଥା ରହିଛି।